ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବୁ ନା କିରୋସିନ ଢାଳି ମରିବି? ସହରରେ କିଛିଦିନ ତଳେ ପ୍ରେମ ପାଇଁ ବନ୍ଧୁକ ମୁନରେ ପରିବାରକୁ ଦୀର୍ଘ 6 ଘଣ୍ଟା ଧରି ବନ୍ଧକ ରଖିବା ଘଟଣା ଚର୍ଚ୍ଚା ଥମି ନାହିଁ। ହେଲେ ଆଜି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀର ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଗଲପୁର ବ୍ଲକ କଲାସରା ଗ୍ରାମରେ। ସୂଚନା ଅନୁସାରେ, ଏହି ଗ୍ରାମର ପିଣ୍ଟୁ ଚନ୍ଦନ ଏବଂ ଜଣେ ଦଳିତ ଯୁବତୀ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରିବା ପାଇଁ ଘର ଛାଡ଼ି ଫେରାର ମଧ୍ୟ ହୋଇଯାଇଥିଲେ। ବେଲପାହାଡ଼ରେ କିଛିଦିନ ରହିବା ପରେ ଯୁବତୀଙ୍କୁ ଛାଡ଼ି ପ୍ରେମିକ ପିଣ୍ଟୁ କୁଆଡ଼େ ଚାଲି ଯାଇଥିଲେ। ନ୍ୟାୟ ପାଇଁ ପୀଡ଼ିତା ଲୋଇସିଙ୍ଗା ପୋଲିସର ସହାୟତା ପାଇଁ ନିବେଦନ କରିବା ସହ ନ୍ୟାୟ ପାଇବା ଆଶାରେ ପ୍ରେମିକର ଘର ଆଗରେ ଧାରଣାରେ ବସିଛି। ଯଦି ନ୍ୟାୟ ନ ପାଇବି, ତାହେଲେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ପ୍ରେମିକା ଧମକ ଦେଇଛି।
ମୋ ନାଁ ପ୍ରମୋଦିନୀ ନା। ମୁଇଁ ଯାହାର ଘରକେ ଆସିକରି ବସିଛେଁ, ତାଙ୍କ ଘରର ପୁଅ ସାଙ୍ଗେ ମୋର ଲଭ୍ ରିଲେସନ୍ ଥିଲା। ଆଉ ସେ ମୋତେ ଭାଗବାର୍ ଲାଗି କହିଲା। 3-4 ବର୍ଷ ତକ ମୋର୍ ସାଙ୍ଗେ କଥାବାର୍ତ୍ତା ଲାଗଲା। ଆଉ ମୁଇଁ ତାହାକେ ବହୁତ ଥର ବ୍ରେକ୍ ବି ଦେଇଛେଁ। ସେ ଅଦର କାଷ୍ଟ, ମୁଇଁ ବି ଅଦର କାଷ୍ଟ। ବାକି ସେ ନେଇ ମାନଲା। ଜାଣା ହେବା ହେବା ଯୋଉ ପନୁ କହେଲା, ମୁଇଁ ନହେଲେ ସୁସାଇଡ଼୍ କର୍ମି କହିଲା। ତ ତାହେଲେ ମୁଇଁ ପଲେଇଛେଁ। ଗଲା ବର୍ଷ ଜୁନ୍ ମାସର ନାଇଁ, ଜୁଲାଇ ମାସର 9 ତାରିଖ ରାତିରେ ପଲେଇଛେଁ 2020ରେ। ଆଉ ମୁଇଁ ପଲାଲା ପରେ ତାର ପୂର୍ବ ଦିନ 10 ତାରିଖ ମୋର୍ ବାପା ଘରେ ଯାଇଥିଲେ ଫାଣ୍ଡିକେ। ସାଲେଭଟା ଫାଣ୍ଡିରେ କେସ୍ ଦିଆହେଇଛେ, ଏଫଆଇଆର୍ ଦିଆହେଇଛେ। ଆଉ ସେ ଏଫଆଇଆର୍ ପରେ ତ 4 ମାସ ପରେ ଆମେ ହେଟା ପଲାଲା ପରେ ଆମେ ଅନୁଗୁଳରେ ଥିଲୁ। ଅନୁଗୁଳରେ ଥାଇକରି ସେନେ ମନ୍ଦିର ବିହା ବି ହେଇଛୁ। ମନ୍ଦିର ବିହା ହେବାର୍ ଲାଗି କହେଲା, ମନ୍ଦିର ବିହା ବି ହେଇଛୁ ସେନେ। ବାକି ଫଟୋ ଫଟୋ ଟିକେ ନିନ। ଆଉ ମନ୍ଦିର ବିହା ହେଲା ପରେ ଆସିକରି ଆମେ ଆଠମଲ୍ଲିକରୁ ସିଧା ବେଲପାହାଡ଼ ପଲେଇଥିଲୁ। ହେନେ 5-6 ମାସ ରହିଛୁ। 5-6 ମାସ ରହିଲା ପରେ ସେ ମୋତେ ଛାଡ଼ିକରି ପଲେଇ ଆସିଛି। ହେ ଟାଇମ୍ରେ ମୋର୍ ଦେହେ ପ୍ରେଗନେନ୍ସି ଥିଲା, 2 ମାସ ଚାଲୁଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ସେ ପଲେଇଛନ୍ ଷ୍ଟେସନ୍ ଯିବାର ବାହାନା ନେଇକରି। ଆଉ ତାପରେ 2 ଦିନ, ମୁଇଁ ଦିନେ ପରେ ମୋର୍ ମା ବାପାଙ୍କୁ ଖବର କରିଛେଁ, ସେମାନେ ମୋତେ ନେଇଯାଇଥିଲେ। ବାକି କେସ୍ କରାହେଇଛେ ସାଲେଭଟା ଏ ଲୋଇସିଙ୍ଘାନେ କେସ୍ କରାହେଇଛେ। ଓଏସସି ମ୍ୟାଡ଼ାମ୍ ତ କହିଲେ କି ଯେ ତୋର ତ କେସ୍ କରାହେଇଛେ, ଆମେ ଖୋଜାଖୋଜି କର୍ମୁ। ଆଉ ମୋତେ ଟେଷ୍ଟ ପତ୍ର ବି କରାହେଇଛେ, ଯାହା ଯାହା ଟେଷ୍ଟ କରବାର୍ କଥା, ପ୍ରେଗନେନ୍ସିର ଯାହା ଯାହା ଟେଷ୍ଟ କରବାର୍ କଥା ସବୁ। କେସ୍ ବି ମାନେ କେସ୍ର ଲାଗି ଟେଷ୍ଟ ହେବାର୍କେ ପଡ଼ବା କହିଲେ ତ ହଁ କହିଲି ମୁଇଁ। ମୋତେ ଯେତେ ଯାହା ଯାହା ଟେଷ୍ଟ କରବାର୍ କଥା ସବୁ ସାରି ଦେଇଛନ୍। ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ନେଇଛନ୍, ଲୋଇସିଙ୍ଘାରେ ବି ଟେଷ୍ଟ ହେଇଛେ। ମାନେ ହେତ୍କି ତ ଗଲା ପରେ ବି କେହି ନାଇଁ ଶୁଣଲେ, ନା ଓଏସସି ଶୁଣଲା, ନା ଆଇସି ଶୁଣଲା, ନା ଡିଏସ୍ପି, ନା ଏସ୍ପି। ଆଉ ତାପରେ ନେକ୍ସଟ ମୁଇଁ ମାର୍ଚ୍ଚ ମାସେ ଫେର୍ ମୁଇଁ ଦେଇଥିଲି ଏଫ୍ ମାନେ ଆପ୍ଲିକେସନ୍, ମାନେ ଲିଖି ଲିଖି ମହିଳା କମିଶନକେ ଦିଆ ହେଇଥିଲା, ଏସ୍ପି ନିକେ ଦିଆ ହେଇଥିଲା।
କିଏ ନାଇଁ ଶୁଣିଲେ ବୋଲେ ଆଜ୍ଞା?
କେହି ନାଇଁ ଶୁଣଲେ। ତାପରେ ଚିଫ୍ ମିନିଷ୍ଟରକେ ବି ଦିଆ ହେଇଥିଲା ଆଉ କଲେକ୍ଟରକେ ବି ଦିଆ ହେଇଥିଲା। କେହି ମୋର୍ ଲେଟର ରିପ୍ଲାଏ ନାଇଁ ଦେଇ। ତ ସେଇଥିର୍ଲାଗି ମୁଇଁ ଡିଏସ୍ପି ସାର୍ ନିକେ ବି କାଲି ପରଦିନ ଯାଇଛେ। ତାପରେ ସଖୀ ସଂଗଠନକେ ବି ଯାଇଥିଲି ବଲାଙ୍ଗୀରର। ତ କେହି ମୋର୍ କଥାକେ ଧ୍ୟାନ ହିଁ ନାଇଁ ଦେବା।
ତେଣୁକରି
ଖାଲି ଟାଇମ୍ ଗହଲୁଛନ୍ ସୁସାଇଡ୍ କରବାର୍ ଲାଗି। ଆମର୍ ପାଖେ କିଛି ହିଁ ନାଇଁ ନ, ଆର୍ କିଛି ବୟାନ ନାଇଁ ନ। ବାଧ୍ୟ ହେଇ ଘର ଜବ ତଲା ପିଣ୍ଟୁ ଚନ୍ଦନକେ ନେଇ ଆନବେ ଏ ଜାଗାରେ, ମତେ ନ୍ୟାୟ ପ୍ରଦାନ ନାଇଁ ହେବା, ମତେ ୱାଇଫ୍ର ମାନେ ନେଇ ରଖବା, ମର୍ଯ୍ୟାଦା ନାଇଁ ଦେବା, ମୁଇଁ ତବ ତଲକ ଏରିଆ ନି ଯାଏ, ଘରୁ ନି ଯାଏ, ବାଧ୍ୟ ସୁସାଇଡ୍ କରମି।
ଏବେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।